କିରେ ନଟବର, କାଲି ବାବା କୁଆଡ଼େ ଯାଇଥିଲ କି? ଟିଉସନ୍ ଆସିନଥିଲ?
ସାର୍, ମୁଁ ଜଷ୍ଟ ଟିଉସନ୍ ଆସିବି ବୋଲି ବାହାରିଛି, ମୋ ବୋଉ ମୋତେ ପଛକୁ ଡାକିଦେଲା, ନଟିଆ।
କିଏ ବୋଉ ଡାକିକି କ'ଣ କହିଲା?
କହିଲା, ଆଜି ବୁଧବାର ନା, ତୁ କ'ଣ ବେଗ ଧରି ଟିଉସନ୍ ବାହାରିଲୁଣୁ? ମୁଁ ଆଉ କ'ଣ କରିବି, ବାଧ୍ୟ ହେଇକି ଛଡ଼ ନେଇ ବିଲକୁ ଗନି ଆଉ।
ବାহ, ଚମତ୍କାର। ହଉ ହେଲା ଯେ, ତୁ ମାଛ ଧରିବାକୁ ଗଲୁ ଗଲୁ, 250 ଖଣ୍ଡ ମାଛ ଆଣିକି ମୋତେ ଦେବା କଥା ନୁହଁ? ମୁଁ କାଲି ଟିଉସନ୍ ସାରି ଗଲାବେଳକୁ ଶଳାଟି କିଛି ପାଇଲିନି, ଲାଷ୍ଟକୁ ପ୍ଲାଷ୍ଟିକ୍ ଅଣ୍ଡା ନେଇକି ତରକାରୀ କରିକି ଖାଇଛି।
ସାର୍, ନେକ୍ସଟ ବୁଧବାରକୁ ଅପେକ୍ଷା କରନ୍ତୁ, ମାଛ ଯଦି ବି ନ ମିଳେ 8-10ଟା କଙ୍କଡ଼ା ନିହାତି ଆଣିକି ଦେବି।
ସାର୍, ଆପଣ ଏଠିକି ପାଠ ପଢ଼ିବାକୁ ଆଇଛନ୍ତି ନା ମାଛ କଙ୍କଡ଼ା କଥା ହେବାକୁ ଆଇଛନ୍ତି? ମୋ ବାପା ଆପଣଙ୍କୁ ପଇସା ଦେଉଛି କ'ଣ ମାଛ କଙ୍କଡ଼ା ଖାଇବାକୁ?
ହଁ, ଆଉ ତୁ ଗୋଟେ ଭୁସ୍ପଣ୍ଡିତ। ପାଠ ପଢ଼ିକି ତୁ କ'ଣ ବହି ଖାତା କିଛି ରଖୁଛୁ? ସବୁ ବା ବାଟିକି ପିଇ ସାରିଲୁଣି। ଆନି ତ ଖାତା ଦେଖିବା, କାଲି ଯାହା ପାଠ ଯାଇଥିଲା ସବୁ କରିଦେଇଛୁ ନା?
ହଁ, ନିଅନ୍ତୁ, ଦେଖନ୍ତୁ, ମୁଁ କଣ ମନା କରୁଛି ନା କ'ଣ?
କିରେ, ଇଏ କ'ଣ ଖାଲି ଫର୍ଦ୍ଦ ଗୁଡ଼ା, କିଛି ନାହିଁ?
ସାର୍, ଆପଣ କ'ଣ କାଲି ପାଠ ଦେଇଥିଲେ କି? ମୁଁ ତ ଜାଣିନି।
ତୋତେ କ'ଣ କାଲି ପାଠ ଦିଆହେଇଥିଲା?
ସାର୍, ଆପଣ କହୁନାହାନ୍ତି।
କିରେ, ତତେ ପଚାରୁଛି, ତୁ କହ। ତୁ ମତେ କ'ଣ ପଚାରୁଛୁ?
ସାର୍, ଆପଣଙ୍କୁ ମୁଁ ପଚାରୁଛି, ଆପଣ କହୁନାହାନ୍ତି।
କିରେ, ଇଏ କ'ଣ ଚଢ଼ି ଚଢ଼ି କଥାବାର୍ତ୍ତା କଲାଣି? ଦେଖେ ପୁଅ, ତତେ ଯେତିକି ପଚାରୁ ସେତିକି କହ, ନହେଲେ ଏକ ଗାଲ ପାଟିଆ ଦେବି, ଘରକୁ ବାଟ ପାଇବୁନି, ଯାଇ ଆ ତା ଘରେ ଗଳିଯିବୁ।
ସାର୍, ଆପଣ ପାଠ ଦେଇକି ରାତିରେ ଗଞ୍ଜେଇ ଟାଣିକି ଭୁଲି ଯାଉଛନ୍ତି କ'ଣ ପାଠ ଦେଇଛି। ମୋତେ ପଚାରୁଛନ୍ତି, ମୁଁ କେମିତି କହିବି?
ତା ମାନେ ତୋର ମନେ ନାହିଁ, ତୁ ଭୁଲି ଯାଇଛୁ।
ବାସ୍, କଥାଟା ଯାଇକି ସେଇଠି। ମନେ ନାହିଁ। ମନେ ଥିଲେ କ'ଣ ମୁଁ କିଛି ରଖିଥାନ୍ତି? ଖାତା ଫୁଲ ହେଇକି ଅକ୍ଷର ଗୁଡ଼ା ପଦାକୁ ପଳେଇ ଯାଇଥାନ୍ତା।
ଆଉ ତୁ କ'ଣ କମ୍ ବଡ଼ ପଣ୍ଡିତ ନା କ'ଣ? ଦେଖ ବାବା, ତୋ ଦ୍ୱାରା ପାଠ ସାଠ ହେବନି, ତୁ ଯା ଚୋରାରେ ମଦ ବେପାର କର। ଯା, ବସ୍ ଯା। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି ଏଠି, ପାଠ ସାଠ ନାଁ ଗନ୍ଧ ନାହିଁ। ଖରାଟା ପଇଲାଣି ଏଠି, ସେପଟକୁ ବୁଲିଯିବା। ପିଲେ ସବୁ ଏପଟକୁ ବୁଲିଯାଅ, ଖରା ପଇଲାଣି, ଏପଟକୁ ବୁଲିଯାଅ। କିଲୋ ମାଳତୀ, ତୁ କ'ଣ ମୁହଁ ଫୁଲେଇକି ବଇଛୁ? କ'ଣ ଘରୁ ଖାଇକି ଆସିନୁ କି?
ନା ସାର୍, ମୁଁ କହିନି, ଆପଣ ମାରିବେ।
ନା ଲୋ, ତୋତେ ମାରିବି? ତୁ ଏ ପାଣ୍ଡବଙ୍କ ମଝିରେ ମୋର ଗୋଟିଏ ବୋଲି ଦ୍ରୌପଦୀ, ତୋତେ କେବେ ମାରିବାକୁ ମୋ ହାତ ଯିବ ନା? କହ, ତୋର କ'ଣ ହେଇଛି ମା, କହ।
ସାର୍, ମୋ ବୟଫ୍ରେଣ୍ଡ ମୋତେ ଧୋକା ଦେଇଥିଲା।
କିଲୋ, ତୁ ଆ ଭିତରେ ଏତେ ବଡ଼ ହେଇଗଲୁଣି ନା? ମୁଁ ଶୁଣିଥିଲି କ'ଣ ଛୁଆ ଷଷ୍ଠରୁ ନଷ୍ଟ ହୁଅନ୍ତି, ତୁ କ'ଣ ପଞ୍ଚମରୁ ନଷ୍ଟ ହେଇଗଲୁଣୁ? ତା ଉପରେ ପୁଣି ଭେମାରଡ଼ି ଛାଡ଼ି କାନ୍ଦୁଛୁ। ଏ, ସେ କାନ୍ଦ ବନ୍ଦ କର।
ତମେ କାନ୍ଦ ନା ପ୍ରିୟେ, ସିଏ ଧୋକା ଦେଇ ଚାଲିଗଲା ତ ଚାଲିଯାଉ। ମୁଁ ତମ ପଛରେ ଆର ବର୍ଷରୁ କୁକୁର ଆଜ୍ଞା ପଡ଼ିଛି, ମୋ ଆଡ଼େ ଟିକେ ନଜର ଦିଅ।
ବା ଶଳା, ସବୁ ଗୋଟେ ଗୋଟେ କଳାକାର ଏଠି। କିଏ ତାର ମାଛ ଖାଇବ ବୋଲି ଟିଉସନ୍ ଆସୁନି, ଆଉ କିଏ ତାର ପାଠ ଦେଲା ବେଳକୁ ପାଠ ଭୁଲି ଯାଉଛି, ଆଉ ଜଣେ ତାର ବୟଫ୍ରେଣ୍ଡ ଚକରେ ପାଗଳି ହେଇଗଲାଣି। ଆଉ ମୁଁ ଗୋଟିଏ କଥା ଶଳା ବୁଝିପାରୁନି, ଇଏ କି ଟିଉସନ୍?
ମୁଇଁ ଦିୱାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି କୁଇନ୍। ସାରୁ ପତର ଚକା ଚକା, ତେତେଲ ପତର ସରୁ, ରସିଆ କେ ଧନ ତୋର କେତେ ଜଲେଇ ମାରୁ, ନାଇଁ କରଲୋ ଧନ ତୁଇ କିଛି ବାହାନା। ସ୍କୁଲର ପଛେ ପିପଲ ଗଛର ତଲେ ତେରା ଇନ୍ତଜାର କରୁଙ୍ଗା ରେ ସୋନା।
ଏ ଗୀତ ବନ୍ଦ କର। କିଏ ବି ସେ ଗୀତ ବଜେଇଲା? ଏଇ, ଏବେ ସବୁ ଚୁପଚାପ ବସ। ମୁଁ ଯାହାକୁ ଯାହା ପ୍ରଶ୍ନ ପଚାରିବି ସବୁ ଫଟାଫଟ ଆନ୍ସର୍ ଦେବ। ଯିଏ ନ ଦେଇପାରିବ ଯାଇ ମୋ କୁକୁଡ଼ା ଫାର୍ମରେ କାମ କରିବ, ବୁଝିଲ? କିରେ ରଞ୍ଜିଆ, ତୁ ତ ପ୍ରେମ ଉପରେ ଭଲ ଭାଷଣ ଦେଉଥିଲୁ, ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ। କହିଲୁ, ତାଜମହଲ କିଏ ତିଆରି କରିଥିଲେ?
ସାର୍, ଏଇଟା ଗୋଟେ ପ୍ରଶ୍ନ? ମୁଁ ଭାବିଲି ଆପଣ ଗୋଟେ କଷ୍ଟିଆ ପ୍ରଶ୍ନ ପଚାରିବେ।
ହଁ, ତୁ ଇତିହାସ ବହି ପୁରା ବାଟିକି ପିଇ ଦେଇଛୁ, ତୋ କଥା ଆଉ କହିବାକୁ ଅଛି ନା? ବେଶୀ ନ ଗପିକି ଜଲ୍ଦି କହ, ତାଜମହଲ କିଏ ତିଆରି କରିଥିଲେ?
ଆଉ କିଏ ତିଆରି କରିବେ? ମୋରି ବାପା ଆଜ୍ଞା କିଛି ରାଜମିସ୍ତ୍ରୀ ତିଆରି କରିଥିବେ।
ବାহ, ଚମତ୍କାର! ଏତେ ଜ୍ଞାନ ତୋର କେଉଁଠି ଥିଲା? ତୋତେ ପଢ଼ଉଛି ବୋଲି ଆଜି ମୋ 32 ଇଞ୍ଚ ଛାତିଟା ଆଜି 42 ଇଞ୍ଚ ହେଇଗଲା। ଚମତ୍କାର, ଭେରି ଗୁଡ୍। କିରେ ନଟବର, ତୁ କହିଲୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ସାର୍, ମୋତେ ଜମା ଏ ବେକାରିଆ କଥା କହିବେନି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସିଏ କେଉଁ 70-80 ବର୍ଷ ତଳେ ହେଇଥିଲେ, ମୁଁ କ'ଣ ଜନ୍ମ ହେଇଥିଲି? ମୋତେ ଏବେ କିଏ ଅଛନ୍ତି ପଚାରିବ ନା ଏତେ ଦିନ ତଳ କଥା ମୋତେ ପଚାରୁଛନ୍ତି?
ହଁ, ଠିକ୍। ତୁମେ ତ ସବୁ ଏଠି ମୋତେ ଟିୟୂସନ୍ କରିବାକୁ ଆଇଛ, ମୁଁ କ'ଣ ତୁମକୁ ଟିୟୂସନ୍ କରିବି? ହଉ ହେଲା, ତୋରି କଥା ହଉ, କହ ଏବେ କିଏ ଅଛନ୍ତି କହ।
ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ପଟ୍ଟନାୟକ।
ବାহ ବାହ, କିରେ ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଟାଇଟେଲ୍ ନେଇ ଭାରତ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗ ଲଗେଇ ସାରିଲୁଣି ନା? ଆମ ନବୀନ ବାବୁ ଯଦି ଜାଣିବେ ତୋତେ ରଖିବେ ଏଠି? ନେଇକି ପାକିସ୍ତାନ ବର୍ଡ଼ରରେ ଛାଡ଼ିଦେଇ ଆସିବେ, ଗୁଳି ଖାଇବୁ। କିରେ ପବନା ବାବା, ତୋର ତ ମୁଁ ଜାଣିଛି ପାଠ ଘରେ ସବୁ ରାହୁ କେତୁ ଘର କରିକି ରହିଲେଣି। ତଥାପି ଗୋଟେ ସରଳ ପ୍ରଶ୍ନ ତୋତେ ପଚାରୁଛି, ଦେଖ କହିପାରିବୁ ଯଦି କହିବୁ। କହିଲୁ, ଆମ ଓଡ଼ିଶାର ରାଜଧାନୀ କାହାକୁ କୁହାଯାଏ? କିରେ କହୁନୁ, ଚୁପ୍ କ'ଣ ବସିଛୁ?
ସାର୍, ଚାରିଟା ଅପସନ୍ ଦିଅନ୍ତୁ। ସାର୍, ଆପଣ କେବିସି ଦେଖୁନାହାନ୍ତି? ସାର୍, ପ୍ରଶ୍ନ ପଚାରିବେ ମାନେ ନିହାତି ଚାରିଟା ଅପସନ୍ ଦେବେ।
କିରେ ତୁ ଏଇ ସାଧାରଣ ପ୍ରଶ୍ନଟା ପାଇଁ ମୋତେ ଚାରିଟା ଅପସନ୍ ମାଗୁଛୁ ନା? ଆଉ ତୋତେ ଯଦି ମୁଁ ଟିକେ କିଛି କଷ୍ଟିଆ ପ୍ରଶ୍ନ ପଚାରିଥାନ୍ତି, ତୁ ବୋଧେ ମୋତେ ଏକ୍ସପର୍ଟ ରାୟ ନହେଲେ ଅଡ଼ିଏନ୍ସ ପୋଲ୍ ମାଗିଥାନ୍ତୁ। ଛାଡ଼ ଛାଡ଼, ତୁମ ଦ୍ୱାରା କିଛି ହେବନି।
ନଟିଆ, ନଟିଆ ରେ ନଟିଆ, ନଟିଆ।
ହଁ ଲୋ ବାପା, ଏଇଠି ପା।
କିରେ, ତୁ ଏଠି କ'ଣ କରୁଛୁ? ସେ ଗାଈଟା ସେଠି କ୍ଷୀର ଦଉନି, ନାତ ଉପରେ ନାତ କୁଢ଼େଇ ପକଉଛି। ତୁ ଗାଈଟା ଦୁଇଁଥାନ୍ତୁ, ନ ଦୁଇଁକି ତୁ ଆସିକି ଏଠି ବେଗଟା କାନ୍ଧରେ ପକେଇକି ଏଠି ଆସିଛୁ। ମୁଁ ତୋତେ ବୁଲିକି ଖୋଜୁଛି ସବୁଆଡ଼େ। ଚାଲ ଚାଲ, ସେ ଗାଈଟା ଟିକେ ଦୁଇଁ ଦେଇ ଆସିବି। ଚାଲ, ମୋ ବାପାଟା ବା, ଚାଲ।
ହଁ ଲୋ ବାପା, ର ର, ମୁଁ ଯାଉଛି।
ଶଳା, ଏଠି ଚାଲିଛି କ'ଣ ମୁଁ କିଛି ବୁଝିପାରୁନି। ୟା ମନ ଇଚ୍ଛା ଆଉଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଗୋଟିଏ କଥା ବୁଝିପାରୁନି, ଇଏ କି ଟିୟୂସନ୍? ଆଉ ତୁମେ ସବୁ ଆଉ କାହିଁ ବସିଲ? ଯା, ତୁମର ଯାହାର ଯାହା ଧନ୍ଦା ଥିବ ସବୁ ଯାଇ କର। ଏଠି ଆଉ କାହିଁ ମୋ ମୁହଁକୁ ଅନେଇକି ବସିଛ? ଯା ଚାଲ। ଆଜି ପାଇଁ ଏତିକି। ବେଶୀ ଲମ୍ବା କଲେ ପୁଣି ଭିଡ଼ିଓ ବଡ଼ ହେଇଯିବ, ଲୋକ ଦେଖିବେନି। ଆଜି ପାଇଁ ଏତିକି, ଚାଲ।
ସାର୍।
ଯାଉଛୁ।
ଧୀରେ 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 ଯାରେ, ପଡ଼ିବ। ଏ ଡିଆଁ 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 ଗଲାଣି। ଏ ସାଙ୍ଗେ ସାଙ୍ଗେ ଟିୟୂସନ୍ ଛୁଟି ହେଲା ବୋଲି ସେ କି ଖୁସି। ହେ ଶଳା, ଯା ପଡ଼ି ମୋର ଶଳା, ଚାଲ। ହାଏ, ହ୍ୟାଲୋ, ନମସ୍କାର ଭାଇମାନେ ଓ ତାଙ୍କ ଗେହ୍ଲାର ଭଉଣୀମାନେ। ମୁଁ ଆପଣଙ୍କ ମିଛୁଆଟା ଅଜୟ। ଆଉ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ଖୁସି ଆମେ। ଆଉ ଭିଡ଼ିଓଟି ବହୁତ କଷ୍ଟ କରି ବନେଇଛୁ। ଭିଡ଼ିଓକୁ ଟିକେ ଅପୂର୍ବ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ।
ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲି ଯାଉଛନ୍ତି। ଆମର ଭିଡ଼ିଓ ଆମେ ଯେତିକି କଷ୍ଟରେ ବନାଉଛୁ, ଆମ ମନ ଭାଙ୍ଗି ଯାଉଛି, ସବସ୍କ୍ରାଇବ୍ ଆସୁନି।
ସବସ୍କ୍ରାଇବ୍ଟା ନିହାତି କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦେବେ।
ଲାଇକ୍ କରିବେ।
ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଅଧିକ ଜାଣିବା ପାଇଁ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଗ୍ରୁପ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣଙ୍କୁ ଫଲୋ କରିପାରିବେ ଆମକୁ। Bye bye.
Yeah.